ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ମୁଁ ଉଠି ଯାଇଛି, ତ ଆପଣମାନଙ୍କ ସହିତ ଟିକେ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ବ୍ଲଗ୍ଟା ସେୟାର କରିଦେଉଛି, ସକାଳର ଭ୍ୟୁ ସେୟାର କରିଦେଉଛି। ତ ବାଡ଼ି ପଟକୁ ଆସିଛି। ମୋର ତ ଗୋଟେ ଆଦତ, ସକାଳୁ ଉଠି ସାରିଲା ପରେ ଟିକେ କାମ କରିକି ଯଦି ବାଡ଼ି ପଟକୁ ନ ଆସିବି, ତାହେଲେ ମୋତେ ଜମା ବି ଭଲ ଲାଗେନା। ସକାଳ ଟିକେ ଭ୍ୟୁ ସେୟାର କରିଦେଉଛି, ତାପରେ ଯିବି ଫୁଲ ତୋଳିବି। ଫୁଲ ତୋଳିଲା ପରେ ଆଉ ଯାହା ସବୁ କାମ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଲ୍ଲି ଫୁଲ ହେଇଛି। ମଲ୍ଲି ଫୁଲ ବହୁତ ଫୁଟୁଥିଲା ଖରାଦିନେ, ତାପରେ କମିଯାଇଥିଲା। ଏବେ ଯେଉଁ ବର୍ଷା ପଡ଼ୁଛି ନା, ଫେର ଆଉଥରେ ମଲ୍ଲି ଫୁଲ ଫୁଟୁଛି ଆଉ ମଲ୍ଲି ଫୁଲର ବାସ୍ନା ବହୁତ ଭଲ। ତ ମୁଁ ଫୁଲ ତୋଳୁଛି, ଆପଣମାନଙ୍କୁ ଆଜିର ବ୍ଲଗ୍ଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ସିମେଇଟାକୁ ଟିକେ ଘିଅ ଦେଇକି ଭାଜି ଦେଉଛି। ଆଜି ହେବ ସିମେଇ କ୍ଷୀରିକି ଆମର ପରଟା। ସିମେଇଟାକୁ ଟିକେ ଘିଅ ଦେଇକି ଭାଜି ଦେଉଛି। ଭଲକି ଭାଜି ସାରିଲା ପରେ କ୍ଷୀର, ଗୁଜୁରାତି, ତେଜପତ୍ର, ଚିନି ଦେଇକି ଆମର ସିମେଇ କ୍ଷୀରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ି ପଣସ ପାଚି ଯାଇଛି। ତାକୁ ଏବେ ମୁଁ କାଢ଼ି ଦେବି। ଆଜି ପଣସ ବରା ଟିକେ କରିବି ଆଉ ମୋ ଧନ ପାଖକୁ ପଠେଇବି ବରା। ତ ଏଠି ପଣସ କାଢ଼ି ଦେଉଛି। ଆଉ ପଣସ ବରା କେମିତି କରନ୍ତି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ପୂର୍ବ ଭିଡ଼ିଓରେ ବି ଅଛି ଆଉ ଆଜି ବି ଟିକେ ସେୟାର କରିଦେବି। ଏଠି ଦେଖନ୍ତୁ, ଏଠି ପଣସଟା ବି କାଢ଼ି ଦେଇଛି। ହାତରେ ଅଠା ଲାଗିଗଲାଣି ମୋର। ପଣସ ଗୁଡ଼ା କାଢ଼ିକି ଆଣି ଆସିଛି। ଏଠି ଦେଖନ୍ତୁ, ଅରୁଆ ଚାଉଳ ଭିଜେଇ ଦେଇଛି। ପଣସ ଆଉ ଅରୁଆ ଚାଉଳ ମିଶେଇକି ମୁଁ ବାଟିଦେବି। ତାପରେ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି ପଣସ ବରା। ପଣସର ମଞ୍ଜି ଆଉ ତା'ର ଯେଉଁଟା ପ୍ଲାଷ୍ଟିକ୍ ଭଳିଆ ଗୋଟେ ଥାଏ, ସେଇଟା ବାହାର କରିଦେଇଛି। ଏବେ ଚାଉଳ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପଣସ ଚାଉଳ ମିଶେଇକି ବାଟି ଦେଇଥିଲି। ଏବେ ମୁଁ ତାକୁ ଗୋଟେ ବାଉଲକୁ ଢାଳି ଦେଉଛି। ଏଠି ତେଲଟା ଗରମ କରିଦେଇଛି। ତେଲଟା ଗରମ ହେଉଛି। ଏଠି ଦେଖନ୍ତୁ, ସେଇ ପଣସ ଆଉ ଚାଉଳ ପେଷ୍ଟରେ ଟିକେ ପାନମହୁରି ଦେଲି, ଟିକେ ଖାଲି ଖାଇବା ସୋଡ଼ା ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ ଦେଇଦେଉଛି, କାହିଁକିନା ନହେଲେ ମିଠାଟା ଉଠିବନି। ଚିନି ଦିଆହେବନି। ଟିକେ ପାଣି ହେଇଛି ତ ମୁଁ ଟିକେ ମଇଦା ଦେଇଦେଉଛି। ଆପଣମାନେ ଚାହିଁଲେ ସୁଜି ଦେଇପାରିବେ। ଆଉ ସୁଜି ଦେଇକି ସାଙ୍ଗେ ସାଙ୍ଗେ କରିବେନି, 10 ମିନିଟ୍ ପରେ କରିବେ। ଅଳ୍ପ ଟିକେ ମଇଦା ଦେଇଦେଉଛି, ତାକୁ ଭଲକି ମିକ୍ସ କରିଦେବା। ଏଠି ତେଲଟା ଗରମ ହେଇ ଆସିଲାଣି। ଏଠି ଦେଖନ୍ତୁ, କଦଳୀ ପତ୍ରରେ ଆମର ଆଜି ପିଠା ରହିବ। ବର୍ଷା ପାଗକୁ ପଣସ ବରା କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ବହୁତ ଟେଷ୍ଟି ଲାଗେ। ବାଡ଼ିରୁ ଗୋଟେ କଦଳୀ ପତ୍ର ଆଣିଛି। କଦଳୀ ପତ୍ର ରଖିଲେ ନା ବହୁତ ଭଲ ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଣସ ବରା ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗୋଟେ ଭାରି ହେଇସାରିଲାଣି। ଆଉ ଯେଉଁଠି ଯଦି ପଣସ ମିଳୁଛି, ଯେଉଁମାନେ ପଣସ ପାଉଛନ୍ତି, ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଭାରି ପଣସ ବରା। ଏବେ ହାତରେ ମୁଁ ଛୋଟ ଛୋଟ ପକାଇ ଦେଉଛି। ଛୋଟ ଛୋଟ ଦେଇଦେଇଛି ହାତରେ। ହାତରେ ଦେଲେ ଛୋଟ ହୁଏ, କିନ୍ତୁ ଚାମଚରେ ଦେଲେ ନା ବହୁତ ବଡ଼ ହେଇଯାଏ। ମୋତେ ଲାଗୁଛି ହାତରେ କରିବାଟା ହିଁ ବେଟର୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଣସ ବରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ପଣସ ପାଉଛନ୍ତି ନା, ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ପଣସ ବରା ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ଝିପ୍ ଝିପ୍ ସକାଳୁ ଚାଲିଛି। ବାଡ଼ିରେ ଆଉ ଗୋଟେ ପଣସ ଅଛି, ଗୋଟେ କି ଦୁଇଟା ଅଛି କେଜାଣି, ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ଷା ଛାଡ଼ିଗଲାଣି। ପାର୍ସଲ୍ ଧରିକି ଯାଉଛି ରାସ୍ତା ଉପରକୁ, ଝିଅ ପାଖକୁ ପଠେଇବି। ଝିଅ କଲ୍ କରିଥିଲା, ତା'ର ମେଡ଼ିସିନ ଦରକାର ଥିଲା। ତ ସେଥିପାଇଁ ମୁଁ କହିଲି ବରା ତ କରୁଛି, ତା ନାଗି ବରା ଆଉ ଦୁଇଟା ପିଜୁଳି ତା ସାଙ୍ଗ ହାତରେ ପଠେଇ ଦେଉଛି। ସେମାନେ ତ ଗାଡ଼ିରେ ଯିବେ, ମୋ ରାସ୍ତା ଉପରକୁ ଯାଉଛି, ପଠେଇଦେବି ଝିଅ ପାଇଁ। ମନଟା ଖୁସି ଲାଗୁଛି, ଯାହା ମୋ ଝିଅ ଟିକେ ଖାଇବ। ମୋ ଝିଅର ସାଙ୍ଗର ମା ଟିଚର୍ ଅଛନ୍ତି, ତ ସେମାନେ ସେ ଗାଡ଼ିରେ ଆସନ୍ତି, ତ ତାଙ୍କୁ କଲ୍ କଲି, ସେମାନେ ଆସୁଛନ୍ତି। ମୁଁ ଆସିକି ଟିକେ ୱେଟ୍ କରିବି, ଗାଡ଼ିଟା ଆସିଲେ ତାଙ୍କ ପାର୍ସଲଟା ଦେଇଦେବି। ଝିଅର ମେଡ଼ିସିନ ଟିକେ ଦେଇଦେବି, ଝିଅ ବି ନେବ, ମୋ ଝିଅ ଟିକେ ଖାଇବ। ଆସିଗଲି ରାସ୍ତା ଉପରକୁ। ଦେଖନ୍ତୁ, ରାସ୍ତାର ଟିକେ ଭ୍ୟୁ ସେୟାର କରିଦେଉଛି ଆମ ଘର। ଫାଇନାଲି ମୋ ଝିଅ ପାଖକୁ ପଠେଇଦେଲି। ମୋ ମନ ଭାରି ଖୁସି। ମୁଁ ଭାବୁଥିଲି କାଳେ ଦେଇପାରିବି ନ ଦେଇପାରିବି, କାଳେ ପହଞ୍ଚି ପାରିବି ନ ପହଞ୍ଚି ପାରିବି, କାଳେ ଗାଡ଼ି ମିସ୍ ହେଇଯିବ। ଆସିକି ଆଗତୁରା ଠିଆ ହେଇଥିଲି, ମୋ ଝିଅ ପାଇଁ ପଠେଇଦେଲି। ଆଜି ମୋ ମନ ବହୁତ ଖୁସି। ଯାହା ହଉ, ମୋ ଝିଅ ଟିକେ ଖାଇବ। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲୁ ପଣସ ବରା। ମୋ ଝିଅ ବି ଖାଇବ ଆଉ ଆମେ ବି ଖାଇବୁ। ବହୁତ ଖୁସି, ମାଆମାନଙ୍କୁ ବହୁତ ଖୁସି ଲାଗେ ସତରେ। ଆଉ ଯାହା ହେଇଥିଲେ ଘରେ ନା ଭଲ ଲାଗେ ନା, ବେଶୀ ତ କିଛି କରୁନା। ଭାବୁଥିଲି ପଣସ ବରା କରିଛି, ଆଉ ଥରେ ରବିବାର ଦିନ ପଣସ ବରା କଲେ ଝିଅକୁ ନେଇଦେବି। ଯାହା ହଉ, ଝିଅ ପାଖକୁ ବି ପହଞ୍ଚିଯିବ। ତ ମୁଁ ଚାଲିଲି ଘରକୁ, ମୁଁ ଖାଇବି, ଖାଇନି।
ତ ସ୍କୁଲ ଯାଉନି, ତା ଆଖିଟା ଆଉ ଟିକେ ବାକି ଅଛି, କମିନି। କମିଗଲେ ସେ କାଲିଠାରୁ ସ୍କୁଲ ଯିବ। ତ ମୁଁ ଚାଲିଲି ଘରକୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆମ ପଣସ ଗଛ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦୁଇଟା ପଣସ ଅଛି, ଆହୁରି ଦୁଇଟା ପଣସ ଅଛି। ଗାଈଟା ଚରୁଛି। ତ ମୁଁ ପଳେଇ ଆସିଛି ଖାଇବା ପାଇଁ। ଏଠି ଆମର ସିମେଇ ପରଟା ଆଉ ପଣସ ବରା, ଗୋଟେ ପରଟା ଆଣିଛି। ଆଉ ସକାଳେ ଯଦି ବେଶୀ ଖାଇଦେବି ନା, ଆଉ ପଛକୁ ଖାଇବାକୁ ଇଚ୍ଛା ହେବନି, ମାନେ ଭୋକ ହିଁ କରେ ନା। ଭୋଗୁନୁ, I ଖାଇବୁ ଆ ଆ। ତ ମୁଁ ଖାଇଦେଉଛି। ସିମେଇଟା ଗରମ ଗରମ ଖାଇଲେ ଟିକେ ଭଲ ଲାଗେ, ଯଦି ରହିଯିବ ନା ଏମିତି ଶୁଖା ହେଇଯାଏ।
ଚିନି କମ୍ ଅଛି।
ଚିନି ଖାଇଲେ କମ୍ ଭଲ, ମୁଁ ଜାଣିକି କମ୍ ଚିନି ଦେଇଥିଲି। ପଣସ ବରାଟା ବି ଟେଷ୍ଟି ଲାଗୁଛି।
ମତେ ପଣସ ବରା ଏତେ ଜମାରୁ ଭଲ ଲାଗେନି।
ଭଲ ଲାଗେନି? ଖାଇଲୁନୁ?
ଖାଲି ଏତିକି ଛୋଟିଆ ଟିନଟେ ଥିଲା, ସେଇଟା ଖାଇଲି।
ଆଉ ଖାଇବୁନୁ? ପୁଅର ପଣସ ବରା ପସନ୍ଦ ନୁହେଁ, ଝିଅ ନହେଲେ କିନ୍ତୁ ଝିଅର ପଣସ ବରା ପସନ୍ଦ। ପୁଅ ତ ଆଜି ସ୍କୁଲ ଯିବନି, ତା ଆଖିଟା ବି କମିଗଲାଣି, କାଲିଠୁ ସ୍କୁଲ ଯିବ। ଖାଇସାରି ଡ୍ରପ୍ ପକେଇଦେବି।
କାଲି ଯିବି।
ହୁଁ, ଆଖି ତ ପୁରା କ୍ଲିଅର୍ ହେଇଗଲାଣି। ମୁଁ ଖାଇସାରି ଡ୍ରପ୍ ପକେଇଦେବି।
ପହରଦିନ ଯିବି।
ହୁଁ, କେତେ ତୋର ମଜା, କେତେ ଖୁସି। ପାଠ ପଢ଼ା ନାହିଁ, ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, ପୁରା ବିନ୍ଦାସ ନା ବାବା? ଦେଖନ୍ତୁ, ଏଠି ମୁଁ ମସଲା କଷି ଦେଉଛି। ଆଜି ଅଣ୍ଡା ଆଳୁ ତରକାରୀ ହେବ। ଅଣ୍ଡାଟା ବି ମୁଁ ଭାଜି ଦେଇଛି। କ'ଣ ହେଇଥିଲା? ମୋ ପୁଅ ମୋତେ ଆସିକି ପଚାରିଥିଲା, ମାମା କ'ଣ ରୋଷେଇ ହେଇଛି? ମୁଁ କହିଲି ଭାତ, ଡାଲି, ଆଳୁ ଭର୍ତ୍ତା। କହୁଛି ମାମା ଡାଲି ପରା ହେଇଥିଲା। ରୋଷେଇ ଆମର ରୋଷେଇ କରୁଛି। ଆଉ ତୋର କି ଭାଗ୍ୟ, ଖାଉଛୁ, ପିଉଛୁ, ଶୋଉଛୁ, ବୁଲୁଛୁ, ନା ଟ୍ୟୁସନ୍ ନା ସ୍କୁଲ ନା କ'ଣ। ମୋ ପୁଅର ଆଖି ଭଲ ହେଇଯାଇଛି ଯେ ଆଜି ଗଲାନି, କାଲିଠୁ ସ୍କୁଲ ଯିବ ଆଉ।
ପହରଦିନଠୁ।
ହଁ, ତୁ ଛୁଟି ମାରିବୁ ନା ଏନାକେ। ଆଳୁ ପକେଇଦେବା। ଭାଇ ଆମର ରୋଷେଇ କରୁଛି। ଆଉ ଛାଡ଼, ଆଳୁଟାକୁ ଟିକେ ଭାଙ୍ଗିଦେବା ଖରିକାରେ। ଆଳୁଟାକୁ ଟିକେ କଟ୍ କରିଦେବା।
ଦିଅ, ମୁଁ ଗୋଟେ କରିପାରିବି।
ନାଇଁ, ତମେ
ଗୋଟେ ଖାଲି ଗୋଟେ। ହଁ, ୟା ପରଟା ମୁଁ କରିବି। ଦିଅ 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 ଦିଅ।
ନହେଲେ ଅଣ୍ଡାଟାକୁ କଟ୍ କରିଦେ। ହଁ, ଛାଡ଼ ଛାଡ଼, ଲାଗିଯିବ, ତୁ ଚଲେଇ ପାରୁନୁ। ଏଠି ଭାଇ ଆମର ଖଣ୍ଡୁ ଆସି ଧରିଛି, ଏଠି ମାମା ଅଣ୍ଡା ତରକାରୀ କରୁଛି।
କଷି ଦେଇକି ତାକୁ ଝୋଳ ପାଇଁ ପାଣି ଦେଇଦେଇଛି। ତରକାରୀଟା ବି ଆମର ଫୁଟିଗଲାଣି। ଆଉ ଟିକେ ପରେ ଗ୍ୟାସଟା ବନ୍ଦ କରିଦେଲେ ଆମର ଅଣ୍ଡା ଆଳୁ ତରକାରୀ ହେଇଯିବ।
ଅଣ୍ଡା ଆଳୁ ତରକାରୀ ଆମର ହେଇସାରିଲାଣି, ଗ୍ୟାସଟା ବି ବନ୍ଦ କରିଦେଇଛି। ପୁଅ ଶୋଇପଡ଼ିଛି ଆଉ ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଖାଇଲା ପରେ ଆଉ କିଛି କାମ କରିବାକୁ ଇଚ୍ଛା ହେଲାନି। ବାସନ ବି ମାଜି ନଥିଲି, ମାନେ ଗ୍ୟାସ୍ ବି ପୋଛି ନଥିଲି, ସ୍ଲାବ୍ ପୋଛି ନଥିଲି। ମୁଁ କହିଲି ଟିକେ ଶୋଇବି। ତାପରେ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଶୁଏ ନା, ଟିକେ ସମୟ ଚଲାବୁଲା କରେ କି କାମ କରିକି ଶୁଏ, ତୁରନ୍ତ ମୁଁ ଶୁଏ ନା। ଆଉ କାମ କରିବାକୁ ତ ଇଚ୍ଛା ହେଲାନି, ସେଥିପାଇଁ ମୁଁ ହଲ୍ରେ ମୁଁ ଟିକେ ଏପଟ ସେପଟ ହେଲି। ତାପରେ ଆସିଲି ଶୋଇବା ପାଇଁ। ଆଉ ପୁଅକୁ ଶୋଇଥିଲି, ପୁଅ ଶୋଇପଡ଼ିଲା, ହେଲେ କିନ୍ତୁ ମୋତେ ଜମା ବି ନିଦ ହେଲାନି। ଆଉ ନିଦ ଆସୁଛି, ହେଲେ କିନ୍ତୁ ଶୋଇଲାକୁ ନିଦ ହେଉନି, ଏମିତି ହେଉଛି। ଆଉ କାଲି ତ ମୁଁ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଆଜି କିଛି ବ୍ଲଗ୍ ସେୟାର କରିନି। ସକାଳେ ଯେଉଁ ପଣସ ପକୁଡ଼ି କରିଥିଲି, ତା'ର ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଫେସବୁକ୍ରେ ବି ସେୟାର କରିଦେଇଛି, ଇନଷ୍ଟାରେ ବି ସେୟାର କରିଦେଇଛି, ଆମର ୟୁଟ୍ୟୁବ୍ରେ ବି ସେୟାର କରିଦେଇଛି। ଆଉ ଫେର କମେଣ୍ଟ ଆସି କେମିତି ପଣସ ବରା କରାହେଲା। ତ କାଲି ତ ଏଇ ଭିଡ଼ିଓଟା ଯିବ, ଆପଣମାନେ ଜାଣିପାରିବେ ପଣସ ବରା କେମିତି ହୁଏ। ଆଉ ଭଲ ଲାଗୁନି, ନିଦ ନିଦ ଲାଗୁଛି, ଖାଲି ଆଖି ବୁଜି ହେଇଯାଉଛି, ହେଲେ କିନ୍ତୁ ଶୋଇଲା ବେଳକୁ ଜମା ବି ନିଦ ଆସୁନି। ମାନେ ଖରା ହେଉଛି, ଖରା ହେଉଛି, ତାପରେ ମେଘୁଆ କରିଦେଉଛି। ଖାଲି 10 ଥର ଲୁଗାପଟା ଶୁଖାଉଛି ଆଣୁଛି, ଶୁଖାଉଛି ଆଣୁଛି, ଏମିତି ସବୁ କଥା। ବାସନ ଗୁଡ଼ା ପ୍ରବଳ ପଡ଼ୁଛି ଆଉ ଗ୍ୟାସ୍ ଫ୍ୟାସ୍ ବି ପୋଛା ହେବ, କିଛି ପୋଛା ହେଇନି। ଘର ବି ପୋଛିବି, କାହିଁକିନା ଅଣ୍ଡା କଲେ ନା ବହୁତ ଚିଟକେ, ମାଛ ହଉ କି ଅଣ୍ଡା ହଉ ଭାଜିଲା ମାନେ ଚିଟକେ। ନିଦ ହେଉନି ଆଉ ଭଲ ଲାଗୁନି। ଆଉ ମୁଁ ଚାଲିଲି ରୋଷେଇ ଘରକୁ, ରୋଷେଇ ଘରଟା ସଫାସଫି କରିବି। ବହୁତ ସାରା କାମ ପଡ଼ିଛି, ହେଲେ କିନ୍ତୁ ମୋତେ ଭଲ ଲାଗୁନି ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। କ'ଣ ପାଇଁ ଆଜି ପୁରା ମାନ୍ଦା ମାନ୍ଦା ଲାଗୁଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।